କେବେ ବି ତମକୁ ମ୍ୟାରେଜ କରିପାରିବିନି।
What?
ଯେତେ ଶୀଘ୍ର ଏଠୁ ଚାଲିଗଲେ ମୁଁ ଖୁସି ହେବି।
କିନ୍ତୁ କାହିଁକି ସତ୍ୟ? କାହିଁକି ତୁମେ ମତେ ବାହା ହେବା ପାଇଁ ମନା କରୁଛ? ଆରେ ବାବା, ମୁଁ ତମକୁ ଭଲ ପାଏ। ଆଉ ଜାଣିଛ, ମୋ ଭାଇ ନାଗେଶ୍ୱର ନାଗରାଜ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ ନେତା।
ଏଇ ନତାଶା, ଏଇ କଣ କହିଲେ ତମେ? ନାଇଁ, କଣ କହିଲ? ନାଗେଶ୍ୱର ନାଗରାଜ ତମ ଭାଇ? ଏ ନତାଶା, ଏଇ ଗୋଟେ ଗୁଣ୍ଡା ବଦମାସର ଭଉଣୀ ବୋଲି ଜାଣି ସାରିଲା ପରେ ମୁଁ କେବେ ବି ତମକୁ ବାହା ହେଇପାରିବିନି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ସତ୍ୟ, ମତେ ବାହା ହେଲେ ତମ ଲାଇଫଟା ଚେଞ୍ଜ ହେଇଯିବ।
ନା, ମୋ ଜୀବନର ଗତିପଥ ବଦଳିଯିବ। ଏ ନତାଶା, ଏଇ କାହିଁକି ମୋ ପଛରେ ଛାଇ ଭଳି ଲାଗି ରହିଛ? କଣ ପାଇଁ ମୋ ପଛରେ ଛାଇ ଭଳି ଲାଗି ରହିଛ? ତମ ପରିଚୟ ଜାଣି ସାରିଲା ପରେ ତମ ପ୍ରତି ମୋର ଘୃଣାଟା ବଢିଯାଇଛି। ମୁଁ କେବେ ବି ତମକୁ ଭଲ ପାଇପାରିବିନି କି ବିବାହ କରିବାର ସ୍ୱପ୍ନ ବି ମୋର ନାହିଁ, କାହିଁକି ନା ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଆଉ ସେଇ ଅଲଗା ରାସ୍ତାକୁ କେମିତି ଏକାଠି କରିବାକୁ ହବ,
ନତାଶା,
ସେଇ କାଇଦାଟା ମତେ ବେଶ ଭାବେ ମାଲୁମ ଅଛି।
ନତାଶା, ତାମାନେ ତମେ କଣ କହିବାକୁ ଚାହଁ?
ମୋ ପ୍ରେମକୁ ମୁଁ ତମଠାରୁ ଚୋର କରି ଛଡ଼େଇ ନେବି, ବାଇ ହୁକ୍ ଅର୍ କ୍ରୁକ୍।
ନତାଶା!
ତମେ ମୋ ଉପରକୁ ହାତ ଉଠେଇଲ, ଏ ନତାଶା ନାଗରାଜ ତମେ ଥାପଡ଼ ମାରିଲ।
ଏବେ ମୁଁ ଖାଲି ଥାପଡ଼ ମାରିଛି, ଆଉ ଥରେ ମତେ ମ୍ୟାରେଜ କରିବା କଥା କହିଲେ ମୁଁ ତମକୁ ମର୍ଡର କରିଦେବେ। ଏ ଶୁଣ, ଜୀବନରେ ତମେ କେବେ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି। ତମ ଭଳି ଚଣ୍ଡୀ ଝିଅଙ୍କ ଭାଗ୍ୟରେ ସ୍ୱାମୀ ସୁଖ ନଥାଏ। ଏ କଥାଟା ଯେମିତି ମନେ ରଖ। Understand? I think you better understand. Mind.